ନମସ୍କାର, ମୁଁ ଯୋଗ-ସୂତ୍ରକୁ ସ୍ୱାଗତ କରୁଛି। ଆପଣ ସୁନିଦ୍ରାରୁ ଉଠିଲା ପରେ ଆପଣ କ'ଣ ଫିଲ୍ କରୁଛନ୍ତି? ଫିଲ୍ କରୁଛନ୍ତି କି ଆଙ୍ଗୁଠି ଭାଙ୍ଗି ପାରୁନାହାନ୍ତି, କି ଆଙ୍ଗୁଠି ବେଣ୍ଡ ହେଇପାରୁନି, ଗଣ୍ଠି ଗୋଡ଼ ଦରଜ ହେଇଛି, ଅଣ୍ଟା ପିଠି ଦରଜ ହେଇଛି, ଏଭଳି କିଛି ଫିଲ୍ କରୁଛନ୍ତି କି? ଏଭଳି ଯଦି କିଛି ଫିଲ୍ କରୁଛନ୍ତି ତାହେଲେ ଭାବି ନିଅନ୍ତୁ ଆପଣଙ୍କୁ ଆର୍ଥରାଇଟିସ୍ ହେଇଛି। ଯଦି ଆର୍ଥରାଇଟିସ୍ ହେଇନି ତାହେଲେ ଆର୍ଥରାଇଟିସ୍ ହେବାର ସମ୍ଭାବନା ଅଛି। ଏଇ ଆର୍ଥରାଇଟିସ୍ କ'ଣ? ଆର୍ଥ ମାନେ ଜଏଣ୍ଟ, ଟାଇସ୍ ମାନେ ଇନଫ୍ଲାମେସନ୍। ଆମ ଜଏଣ୍ଟରେ ଯଦି ଇନଫ୍ଲାମେସନ୍ ହେବ ତାହେଲେ ଆମେ ଆର୍ଥରାଇଟିସ୍ର ଶିକାର ହୋଇଥାଉ। ତା ଛଡ଼ା ଆମେ ଅଧିକ ପରିମାଣରେ କୋଲ୍ଡ ଡ୍ରିଙ୍କସ୍, ପ୍ରୋଟିନ୍ ଜାତୀୟ ଖାଦ୍ୟ, ଆଲକୋହଲ ଜନିତ ଖାଦ୍ୟ, ଏସବୁ ଯଦି ଆମେ ଖାଦ୍ୟ ଖାଇବା ତାହେଲେ ଆମେ ମଧ୍ୟ ଆର୍ଥରାଇଟିସ୍ର ଶିକାର ହେବା। ଆଜି ଯେଉଁ ଜଏଣ୍ଟ ଏକ୍ସରସାଇଜ୍ ମୁଁ ଦେଖେଇବାକୁ ଯାଉଛି, ଏଇ ଜଏଣ୍ଟ ଏକ୍ସରସାଇଜ୍ ଗୁଡ଼ିକ ଆପଣମାନେ ଘରେ କରନ୍ତୁ ଆଉ ଆର୍ଥରାଇଟିସ୍କୁ ଦୂର କରନ୍ତୁ। ଚାଲନ୍ତୁ ଆଜି ଶିଖିବା ଜଏଣ୍ଟ ଏକ୍ସରସାଇଜ୍ର ପ୍ରଥମ ପାହାଚ ଟୋ ଏକ୍ସରସାଇଜ୍। ଟୋ ଏକ୍ସରସାଇଜ୍ କିଭଳି ଭାବେ କରିବେ ଚାଲନ୍ତୁ ଦେଖିବା। ଗୋଡ଼ ଖୋଲିଦେବା, ଦୁଇ ହାତକୁ ଜଙ୍ଘର ଦୁଇ ସାଇଡ଼ରେ ରଖିବା ବା ଶରୀର ଦୁଇ ସାଇଡ଼ରେ ରଖିବା, ଗୋଡ଼ ଯୋଡ଼ିଦେବା, ଶ୍ୱାସ ନେବା ଟୋ ପଏଣ୍ଟିଂ, ଶ୍ୱାସ ଛାଡ଼ିବା ଫ୍ଲେକ୍ସ ବ୍ୟାକ୍ ଅଫ୍ ଫିଟ୍, ମାନେ ହିଲ୍ଟା ଟିକିଏ ଉଠିକି ରହିବ, ସେଥିପାଇଁ ହିଲ୍ଟା ଟିକିଏ ଉଠିକି ରହିବା ଦରକାର। ପୁଣି ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିକିରି ହିଲ୍ ଅପ୍ କରିବେ। ଏଇଟାକୁ ମିନିମମ୍ 10 ଥର କରିବେ। ପୁଣି ତାପରେ ଆଙ୍କଲ୍ ରୋଟେଟ୍ କରିବେ clockwise and anti clockwise. Clockwise 10 ଥର, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ 10 ଥର। ଶ୍ୱାସ ନେଇକିରି ପୁଣି ଶ୍ୱାସ ଛାଡ଼ି ତଳକୁ, ପୁଣି ଶ୍ୱାସ ନେଇକି ଉପରକୁ, ପୁଣି ଶ୍ୱାସ ଛାଡ଼ିକି ତଳକୁ, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ଶ୍ୱାସ ନେଇକିରି ଉପରକୁ, ପୁଣି ଶ୍ୱାସ ଛାଡ଼ିକିରି ତଳକୁ। ତାପରେ ନି ଏକ୍ସରସାଇଜ। ନି ଏକ୍ସରସାଇଜ କୋଉ ଭଳି କରିବେ? ଇଣ୍ଟରଲକ୍ ଫିଙ୍ଗର କରିଦେବେ, ବେଣ୍ଡ your right ନି କରିଦେବେ, interlock finger under your knee. ଶ୍ୱାସ ନେବେ, ଗୋଡ଼ ଉପରକୁ କରିବେ, ଶ୍ୱାସ ଛାଡ଼ିବେ, ଗୋଡ଼ ତଳକୁ କରିବେ। ଏହାକୁ ମଧ୍ୟ 10 ଥର କରିବେ। ଏଇ ନି ଏକ୍ସରସାଇଜକୁ କରିବା ଦ୍ୱାରା ଯେଉଁମାନଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି ସେମାନଙ୍କ ଲିଗାମେଣ୍ଟ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଥାଏ। ଡାହାଣ ଗୋଡ଼ କରିସାରିଲା ପରେ ପୁଣି ବାମ ଗୋଡ଼ କରିବେ, ପୁଣି ବାମ ଗୋଡ଼ ଭାଙ୍ଗିଦେବେ, ଇଣ୍ଟରଲକ୍ ଫିଙ୍ଗର କରିବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ, ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ, ଧୀରେ ଧୀରେ। ଧୀରେ ଧୀରେ ଦୁଇ ଗୋଡ଼ କରିବା ପାଇଁ ଚେଷ୍ଟା କରିବେ। ଯଦି ଦୁଇ ଗୋଡ଼ କରିପାରୁନାହାନ୍ତି ତାହେଲେ କାନ୍ଥର ସପୋର୍ଟ ନେଇକି ଆପଣ କରିବା ପାଇଁ ଚେଷ୍ଟା କରିବେ। ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ। ତାପରେ ଆମେ ଯିବା hip joints. Hip joints exercise କ'ଣ? ବଦ୍ଧକୋଣାସନ ବା ପୂର୍ଣ୍ଣତିତିଲା ଆସନ। ଗୋଡ଼ ଦୁଇଟାକୁ ଯୋଡ଼ିଦେବା, ଯୋଡ଼ି ଦେଇକରି ଇଣ୍ଟରଲକ୍ ଫିଙ୍ଗର କରିଦେବା, ପାଦ ଦୁଇଟାକୁ ଧରିବା, ଦୁଇ ଗୋଡ଼କୁ ହଲାଇବା। ଏହାକୁ ମିନିମମ୍ 2 ମିନିଟ୍ କରିବା ପାଇଁ ଚେଷ୍ଟା କରିବା। ଏହାଦ୍ୱାରା ଆମର ହିପ୍ ଜଏଣ୍ଟସ୍ ଓପନ୍ ହେଇଥାଏ। ବର୍ତ୍ତମାନ ଆମେ ଯିବା ରିଷ୍ଟ, ଏଲ୍ବୋ, ସୋଲ୍ଡର। ଦୁଇ ହାତକୁ ମୁଠି କରିଦେବା, ମୁଠି କରିକିରି ରିଷ୍ଟକୁ ବୁଲେଇବା କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍। 10 ଥର କ୍ଲକ୍ ୱାଇଜ୍, 10 ଥର ଆଣ୍ଟି କ୍ଲକ୍ ୱାଇଜ୍। ଶ୍ୱାସର ଗତିକୁ ନର୍ମାଲ ରଖିବା, ଶ୍ୱାସକୁ ରୋକିବେ ନାହିଁ।
ତାପରେ ଯିବା ଏଲ୍ବୋ ଏକ୍ସରସାଇଜ। ଆଙ୍ଗୁଳି ଗୁଡ଼ିକୁ ଯୋଡ଼ିକିରି ଶ୍ୱାସ ନେବା, ଶ୍ୱାସ ନେଇକିରି ଆଙ୍ଗୁଳି ଗୁଡ଼ିକୁ କାନ୍ଧରେ ଯେଭଳି ଟଚ୍ କରିବ ସେଭଳି ରଖିବା। ଶ୍ୱାସ ନେବା, ଟଚ୍ କରିବା ଦୁଇ କାନ୍ଧରେ, ପୁଣି ଶ୍ୱାସ ଛାଡ଼ିବା। ବର୍ତ୍ତମାନ ଆମେ ଯିବା ସୋଲ୍ଡର ଏକ୍ସରସାଇଜ ବା ସୋଲ୍ଡର ରୋଟେସନ। କୋହଳ କରିବା, ଆଙ୍ଗୁଳି ଗୁଡ଼ିକୁ ଯୋଡ଼ିଦେବା, କାନ୍ଧ ଉପରେ ରଖିବା, ଶ୍ୱାସ ନେବା, ଧୀରେ ଧୀରେ ଦୁଇ ଏଲ୍ବୋକୁ ଆଣିକିରି ଟଚ୍ କରିବା ପାଇଁ ଚେଷ୍ଟା କରିବା। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଏଲ୍ବୋ ଦୁଇଟାକୁ ତଳକୁ କରିବା। ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ିବା ଧୀରେ ଧୀରେ। ଏହାକୁ 10 ଥର କ୍ଲକ୍ ୱାଇଜ୍, ପୁଣି 10 ଥର ଆଣ୍ଟି କ୍ଲକ୍ ୱାଇଜ୍ କରିବା। ତାପରେ ଆମେ ଯିବା ସ୍ପାଇନ୍ ଏକ୍ସରସାଇଜ। ସ୍ପାଇନ୍ ଏକ୍ସରସାଇଜ କିଭଳି ଭାବେ କରିବା ବା ମେରୁଦଣ୍ଡ ଏକ୍ସରସାଇଜ। ମେରୁଦଣ୍ଡ ଏକ୍ସରସାଇଜ କିଭଳି ଭାବେ କରିବା? ଦୁଇ ପାପୁଲିକୁ ଆଣିକିରି ଆଣ୍ଠୁରେ ରଖିବା, ଶ୍ୱାସ ନେବା, ଶ୍ୱାସ ନେଇକିରି ଦୁଇ ସୋଲ୍ଡରକୁ ବୁଲେଇବା, ଦୁଇ ସୋଲ୍ଡରକୁ ବୁଲେଇକିରି ଚେଷ୍ଟକୁ ଆଗକୁ ଆଣିବା, ଉପରକୁ ଦେଖିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଯିବା ଆଉ ଆବଡୋମେନକୁ ଦେଖିବା ବା ପେଟକୁ ଦେଖିବା। ପୁଣି ଶ୍ୱାସ ନେଇ କାନ୍ଧକୁ ଘୁରେଇକିରି ଛାତିକି ଆଗକୁ ଆଣିକିରି ଉପରକୁ ଦେଖିବା। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଯାଇ ଆବଡୋମେନକୁ ଦେଖିବା ପାଇଁ ଚେଷ୍ଟା କରିବା। ଏହାକୁ ମିନିମମ୍ 10 ଥର କରିବା। ତାପରେ ସ୍ପାଇନକୁ ରୋଟେଟ୍ କରିବା ବା ମେରୁଦଣ୍ଡକୁ ରୋଟେଟ୍ କରିବା। କୋଉଭଳି କରିବା? ଶ୍ୱାସ ନେଇ ଉପରକୁ ଆସିବା ବା ଉପରକୁ ଆସିବା, ଶ୍ୱାସ ଛାଡ଼ି ତଳକୁ ଯିବା। ପୁଣି ଶ୍ୱାସ ନେଇ ଉପରକୁ ଆସିବା, ଶ୍ୱାସ ଛାଡ଼ି ତଳକୁ ଯିବା। ପୁଣି ଶ୍ୱାସ ନେଇ ଉପରକୁ ଯିବା, ପୁଣି ଶ୍ୱାସ ଛାଡ଼ି ତଳକୁ ଆସିବା। ପୁଣି ଆଣ୍ଟି କ୍ଲକ୍ ୱାଇଜ୍ କରିବା, କ୍ଲକ୍ ୱାଇଜ୍ କଲେ ବର୍ତ୍ତମାନ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଶ୍ୱାସ ନେଇ ଉପରକୁ ଆସିବା, ପୁଣି ଶ୍ୱାସ ଛାଡ଼ି ତଳକୁ ଆସିବା। ତାପରେ ଆମେ ଯିବା ଲାଷ୍ଟ ଏକ୍ସରସାଇଜ ହେଉଛି ନେକ୍ ଏକ୍ସରସାଇଜ। ନେକ୍ ଏକ୍ସରସାଇଜ କିଭଳି ଭାବେ କରିବେ? ଶ୍ୱାସ ନେବେ, ଉପରକୁ ଦେଖିବେ, ଶ୍ୱାସ ଛାଡ଼ିକିରି ତଳକୁ ଦେଖିବେ। ପୁଣି ଶ୍ୱାସ ନେବେ, ଉପରକୁ ଦେଖିବେ, ପୁଣି ଶ୍ୱାସ ଛାଡ଼ି ତଳକୁ ଦେଖିବେ। ଏହାକୁ ମିନିମମ୍ 10 ଥର କରିବେ। ତାପରେ ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଡାହାଣ ପଟକୁ, ପୁଣି ଶ୍ୱାସ ନେଇକିରି ସେଣ୍ଟରକୁ ଆସିବେ, ପୁଣି ଶ୍ୱାସ ଛାଡ଼ି ବାମ ପଟକୁ, ପୁଣି ଶ୍ୱାସ ନେଇ ସେଣ୍ଟରକୁ ଆସିବେ, ଶ୍ୱାସ ଛାଡ଼ି ଡାହାଣ ପଟକୁ, ପୁଣି ଶ୍ୱାସ ନେଇ ଶ୍ୱାସ ଛାଡ଼ି ବାମ ପଟକୁ। ମାନେ ଶ୍ୱାସ ନେଇ ଶ୍ୱାସ ଛାଡ଼ି ଡାହାଣ ପଟକୁ 10 ଥର, ପୁଣି ଶ୍ୱାସ ନେଇ ଶ୍ୱାସ ଛାଡ଼ି ବାମ ପଟକୁ ମଧ୍ୟ 10 ଥର। ବର୍ତ୍ତମାନ ଆମେ ନେକ୍କୁ ରୋଟେଟ୍ କରିବା। ଶ୍ୱାସ ନେବା, ଉପରକୁ ଦେଖିବା, ଡାହାଣ ପଟୁ ରୋଟେଟ୍ କରିବା, ପୁଣି ଶ୍ୱାସ ଛାଡ଼ି ତଳକୁ ଆସିବା। ପୁଣି କ୍ଲକ୍ ୱାଇଜ୍ କଲେ ପୁଣି ଆଣ୍ଟି କ୍ଲକ୍ ୱାଇଜ୍ କରିବେ। ଏଇଭଳି ଭାବେ 10 ଥର କରିବେ କ୍ଲକ୍ ୱାଇଜ୍, 10 ଥର ଆଣ୍ଟି କ୍ଲକ୍ ୱାଇଜ୍। ଆଜି ମୁଁ ଯେଉଁ ଆସନ ଗୁଡ଼ିକ କହିଲି ସେଇ ଆସନ ଗୁଡ଼ିକ ଆପଣମାନେ ଘରେ ଅଭ୍ୟାସ କରନ୍ତୁ। ମୁଁ ପୁଣି ଆସିବି ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ସମସ୍ୟା ସମାଧାନ ନେଇ। ରହୁଛି, ନମସ୍କାର।